ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ଦିଲିପ୍ ଦୁରିଆଙ୍କ ନାମ ଘୋଷଣା କରାଯିବା ପରେ ସେ ପ୍ରଥମ ଥର ପାଇଁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଶାଲା ଏବଂ ଧନକଉଡ଼ା ଯୋନ-୨ ଅଞ୍ଚଳ ଗସ୍ତ କରିଥିଲେ। ଏହି ଅବସରରେ ଗୋଶାଲା ଛକଠାରେ ଶହ ଶହ ସଂଖ୍ୟାରେ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ଗୋଶାଲା ଛକ ଏବଂ ଧନକଉଡ଼ା ଯୋନ-୨ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଥିବା ବିଭିନ୍ନ ମନ୍ଦିରକୁ ଯାଇ ସେ ଦର୍ଶନ କରିବା ସହ ଆଶୀର୍ବାଦ କାମନା କରିଥିଲେ। ଏଥିସହିତ ଗୋଶାଲା ଛକରୁ ଏକ ବାଇକ୍ ଶୋଭାଯାତ୍ରାରେ ଧନକଉଡ଼ା ଯୋନ-୨ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତକୁ ଯାଇ ଲୋକଙ୍କ ସହ ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରିଥିବା ନେଇ ସୂଚନା ମିଳିଛି। ଏଥିସହିତ ସେ ଚିପଲିମାକୁ ଯାଇ ମା ଘଣ୍ଟେଶ୍ୱରୀ ଦେବୀଙ୍କ ଆଶୀର୍ବାଦ ନେବା ସହ ଦର୍ଶନ କରିଥିଲେ। ଦିଲିପ୍ ଦୁରିଆଙ୍କ ଏହି ଗସ୍ତ ଅବସରରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଜୟଶଙ୍କର ମିଶ୍ର, ପିସିସି ସାଧାରଣ ସମ୍ପାଦକ ଦୁଲାଲ ଚନ୍ଦ୍ର ପ୍ରଧାନ ଏବଂ ବରିଷ୍ଠ କଂଗ୍ରେସ ନେତା ସୁଭାଷ ବିଶ୍ୱାଳଙ୍କ ସମେତ ଶତାଧିକ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଏହି ଗସ୍ତ ସମୟରେ ଉପସ୍ଥିତ ଥିବା ନେଇ ସୂଚନା ମିଳିଛି। ଏହି ଗସ୍ତ ଅବସରରେ କଂଗ୍ରେସର ରେଙ୍ଗାଲି ବିଧାନସଭା ପ୍ରାର୍ଥୀ ଦିଲିପ୍ ଦୁରିଆଙ୍କ ସହ ବହୁ ଜନ ସମର୍ଥନ ଦେଖିବାକୁ ମିଳିଥିଲା।
ଆଜି ଦେଖୁନ୍, ଧନକଉଡ଼ା ବ୍ଲକ କଂଗ୍ରେସ ଆଡ଼ୁ ମୋତେ ସ୍ୱାଗତ ସମର୍ଥନ ଲାଗି ଡାକିଛନ୍ ଆଉ ବହୁତ ସୁନ୍ଦର ରେସ୍ପନ୍ସ ଆପଣମାନେ ଦେଖିପାରୁଥିବେ। ହଜାର ହଜାର କଂଗ୍ରେସ କର୍ମୀ ଆସିଛନ୍, ବହୁତ ଖୁସି ଲାଗୁଛେ। ଆମେ ଏବେ ପଦଯାତ୍ରା କର୍ମୁ। ଏଇଟା ସ୍ୱାଭିମାନର ଯାତ୍ରା ହେ, ନ୍ୟାୟର ଯାତ୍ରା ହେ।
ତ ମୁଦ୍ଦା କାଣା ରହବା, ଲୋକମାନଙ୍କୁ କାଣା ବୁଝେଇବ?
ଦେଖୁନ୍, ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଗୋଟେ ଶିଳ୍ପ ସମୃଦ୍ଧ ଅଞ୍ଚଳ, କିନ୍ତୁ ଆମେ ଚିର ଅବହେଳିତ। ଇନ ସ୍ଥାନୀୟ ନିଯୁକ୍ତି, ବେରୋଜଗାରୀ ତଥା ପ୍ରଦୂଷଣର ସମସ୍ୟା ରହୁଛେ। ଆମର ଏ ଅଞ୍ଚଳରେ ଧନକଉଡ଼ା ବ୍ଲକର ଆମର ବସନ୍ତପୁର ପଞ୍ଚାୟତରେ ସବୁଠୁ ଗୋଟେ ବଡ଼ ସମସ୍ୟା ଅଛି, ଆପଣଙ୍କର ଚାଷୀମାନେ ଧାନ ବିକ୍ରି ନି କରବାର, ସବୁଟା ଗୋଟେ ବଡ଼ ସମସ୍ୟା ହେ। ଆଉ ବି ବିଭିନ୍ନ ସମସ୍ୟା ରହୁଛେ। ଦୀର୍ଘ 24 ବର୍ଷ ନବୀନ ସରକାର ଶାସନ କଲା ପରେ ବି ଇନର ଛୋଟ ଛୋଟ ମୌଳିକ ସମସ୍ୟା ବି ସମାଧାନ କରି ନି ପାରବାର, ସେତାର ଲାଗି ଲଢ଼େଇ ହେ।
ତ ଆଜି ଆମର ଯେଉଁ ନୂତନ ଭାବରେ ପ୍ରାର୍ଥୀ ହୋଇଛନ୍ତି ଦିଲିପ୍ ଦୁରିଆ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆମର ଧନକଉଡ଼ା ବ୍ଲକ କଂଗ୍ରେସ କମିଟି ତରଫରୁ ଏ ପ୍ରସ୍ତୁତି। ଆଜି ଆମେ ଏ ଅଞ୍ଚଳରୁ ନିର୍ବାଚନ ପ୍ରଚାର ଆରମ୍ଭ କରୁଛୁ ଏବଂ ଆଗାମୀ ଦିନରେ ଇଏ ଆହୁରି ଜୋରଦାର ଆମେ ପ୍ରଚାର କରିବୁ ଏବଂ ଜନସାଧାରଣଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଘର ଘର ଯାଇ ଯେଉଁ ଆମର କଂଗ୍ରେସ ଗ୍ୟାରେଣ୍ଟି ଯେଉଁ ଅଛି, 9 ଦଫା ଯେଉଁ ଅଛି, ତାକୁ ଆମେ ଘର ଘର ପହଞ୍ଚିବୁ। ଏଥିପାଇଁ ଆଜି ଏ କାର୍ଯ୍ୟକ୍ରମ କରାଯାଉଛି। ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଜନସମର୍ଥନ, ଆପଣ ଏ ଅଞ୍ଚଳ ଦେଖନ୍ତୁ କେତେ ଜନସମର୍ଥନ ଆମର ରହିଛି। ଆମେ ଏଥର ଆମର ଯେଉଁ 9ରୁ 90 ମିଶନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଯେଉଁ କହିଛନ୍ତି, ତାକୁ ଆମେ ସାକାର କରିବୁ ଏବଂ ଜନସାଧାରଣଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ଉପରେ ରହିବ, ଏ ବିଶ୍ୱାସ ଆମର ରହିଛି।